ଏଇ ଆଇଲି ଏଇକ୍ଷିଣା ଆଉ ଘରୁ ପଶିଲି, ଦେଖିଲି ମାର୍କେଟରେ ଆଉ କିଛି ନାହିଁ। ଆଉ ଆଜି ମନ ହେଉଛି କାହିଁ ଆଜି ଭାରି କୋବି ତରକାରୀ ଆଉ କରିବା। ଆଉ ନୂଆ ଆଳୁ ଆଇଛି, ଆଉ ନୂଆ ଆଳୁ ସାଙ୍ଗରେ କୋବି ତରକାରୀ ଟିକେ କରିବା ଆଜି ଭାରି ମନ ହେଉଛି। ଆଉ ଦେଖିବା, ବର୍ତ୍ତମାନ ଏଇକ୍ଷିଣା ମୁଁ ଯାଇଥିଲି, ଆଣିଲି ଏଇକ୍ଷିଣା। ଆଉ ତ କୋବି ତରକାରୀଟା କରିଦେବି, ଆଉ କ'ଣ କରିବି? ଆଉ କେହି ନାହାନ୍ତି, ଜଣେ ଲୋକ ଖାଇବା କଥା, କୋବି ତରକାରୀ, ଡାଲି, ଭାତ କରିଦେବା। ଆଉ ହଁ, ସବୁ ଭଲ, ଦେହ ପା ସବୁ ଭଲ ଅଛି। ହଉ, ମୁଁ ଯାଉଛି ଆଉ ପରିବା ଯାଉଛି ନେଇକି ଆସିବି। ଆଉ କ'ଣ କରିବା, ଆଉ ଦେଖିବା। ଆଉ ଯାଉଛି ମୁଁ ତାଲାଟା ଦେଇ ଦେଇକି ପରିବାଟା ନେଇକି ଆସେ। କ'ଣ କରିବା, ଏକଲା କଥା। ଚପଲଟା କୁଆଡ଼େ ଗଲା? ଯିବା ଆଉ। ଏଟା ସିଟ ମାସ୍କଟା କୁଆଡ଼େ ଗଲା? ଆମର ଏଇଠି ତ ଆଣିବି ତଳୁ ଆଉ। ହଁ, ଆଇଲି ଆଉ କୋବି ଫୋବି ନେଇକି ଆଇଲି। ଏକଲା କଥା, କ'ଣ କ'ଣ କରିବା ଆଉ?
ଷ୍ଟାର୍ଟ।
ଶୀତ ପଇଲାଣି ଜୋରେ, ଘରେ କେହି ତ ନାହାନ୍ତି, ଲାଇନ୍ ଯାଉଛି। ଆଉ ଦେଖିବା ଆଉ। ଯାଉଛି ବର୍ତ୍ତମାନ ଆଉ ପରିବା ତ ନେଇ ଆଇଲି, ଆଉ କୋବିଟା ଆଣିଛି। ଆଉ କ'ଣ କରିବା, ଆଳୁଟା ଭିଜେଇ ଦେବାକୁ। ବର୍ତ୍ତମାନ ଆଳୁ ମୁଁ ପାଣିରେ ଧୋଇଲି। ବର୍ତ୍ତମାନ ଜଣେ ଲୋକ ଖାଇବି, କ'ଣ କରିବା? ଏତେ ଆଳୁ କ'ଣ ହେବ? ତିନିଟା ଦେଶୀ ଆଳୁ, ଆକୁ ଧୋଇକି ବଢ଼ିଆ ସେ କାଟିକି ରଖିବା। କ'ଣ କରିବା, ଘରେ ଶଳା ଛୁଆ ପିଲା ନାହାନ୍ତି, ଅସୁବିଧା। ପାଣିଟାକୁ ରଖିଦେଲେ। ବର୍ତ୍ତମାନ କୋବିଟାକୁ କାଟିବା।
ଷ୍ଟାର୍ଟ।
କୋବିଟାକୁ ଏତେ ତ କାଟି କାଟୁ କାଟି କାଟିଦେଲେ, ଆଉ ଯେତିକି ଖାଇବା କଥା ଖାଇବା। ଏତେ ତ କିଏ କରୁଛି, କିଏ କୋବି ଖାଇବା? ବର୍ତ୍ତମାନ କୋବି ବର୍ତ୍ତମାନ କାଟିଲି, ଏତିକି ହେଇଯିବ ମୋ ପାଇଁ। ଦେଖନ୍ତୁ, ବର୍ତ୍ତମାନ କୋବିଟା ମୁଁ ରାନ୍ଧୁଛି। ଏ କୋବିଟା ବର୍ତ୍ତମାନ କାଟିବି, ଏଇଭଳିଆ କାଟିବି। ଫ୍ୟାମିଲି ଥିଲେ ଭଲ ଟିକେ କାଟନ୍ତି। ଆମେ ଚାକିରିଆ କଥା, ଆମେ ସବୁ ଜାଣିନୁ ଦିନେ ଅଧେ। କୋବି ତରକାରୀଟା କେମିତି ବନେଇବା ଦେଖନ୍ତୁ। ପିସ୍ ପିସ୍ କରି କଟା ହେଲା, ଏଇଭଳିଆ କାଟିବା, ଚୁନ ଚୁନ କରି କାଟିକି ବର୍ତ୍ତମାନ ଏଇଭଳିଆ ବର୍ତ୍ତମାନ କୋବିକି ମୁଁ ଯେତିକି ମୋର ଦରକାର, ଯେଉଁ ପରିଣାମ, ସେତିକି କୋବି ମୁଁ କାଟିକି ଏଠି ରଖିବି। ମୁଁ ବର୍ତ୍ତମାନ ଯେତିକି କାଟିବା କଥା କାଟିଲି, ଆଉ ସବୁ ଯେତିକି କାଟିବା କଥା କାଟିବି। ଟିକେ 2 ମିନିଟ୍ ଟାଇମ୍ ଦେଲେ ମୁଁ ମୋ ଯେତିକି ଖାଇବାକୁ, ଏକଲା ଲୋକ, ଯେତିକି କାଟିବା ପାଇଁ ସେଭଳିଆ କାଟିଦେବା। ବର୍ତ୍ତମାନ ଯେତିକି ଏକଲା ଲୋକ ଯେତିକି ଖାଇବା କଥା ସେତିକି କାଟିଦେଲି କୋବିଟାକୁ। ବର୍ତ୍ତମାନ ଯାଉଛି, ଆଳୁ ଧୁଆ ହେଇକି ରଖାହେଇଛି, ଟିକେ ଚାଞ୍ଚି ଦେବା। ଚୋପା ମୋପା ଅଛି, ନୂଆ ଆଳୁରେ ଏତେ ଚୋପା ନାହିଁ। ଟିକେ ବଢ଼ିଆ ମଜାରେ କାଟିକି ତାକୁ ଗୋଟା ଗୋଟା କରିକି ଫେର ଧୋଇବା ସେ ଆଳୁକୁ।
ଷ୍ଟାର୍ଟ।
ଆଉ ଗୋଟିଏ ଆଳୁ କାଟିକି ମୁଁ ଟିକେ 2 ମିନିଟ୍ ଆପଣମାନଙ୍କୁ ଟାଇମ୍ ଦେଉଛି, ତାପରେ ଆମେ ରୋଷେଇ କରିବା।
ଷ୍ଟାର୍ଟ।
ବର୍ତ୍ତମାନ ଆଳୁ ଆମେ ଧୋଇଦେଲେ। ଆଜ୍ଞା, ଗୋଟେ ଆଳୁ ଆମେ କାଟିବା ପିସ୍ ପିସ୍ କରିକି ଟିକେ ଆରାମସେ। କ'ଣ କରିବା, ବିଦେଶରେ ଆଉ ଆମେ ତ ଏତେ ଜାଣିନୁ, ଯେଉଁ ହିସାବରେ କେମିତି ବନାଯାଏ। ଫ୍ୟାମିଲି ଥିଲେ ଟିକେ ଭଲ ଟିକେ କରିଥାନ୍ତେ।
ବିଦେଶରେ ଜଲ୍ଦି ବାଜି ଆଇଲୁଣୁ। ଏତିକି ଆଳୁ କାଟିଲି, ଆଉ ଗୋଟେ ଆଳୁ ନେଉଛି। କେମିତି ଜଲ୍ଦି ବାଜି କାଟିଦେବା। କାଟି ଦେଇକି ବର୍ତ୍ତମାନ ସବୁ ଯାକ ଆଳୁ କାଟିକି କାଟି ଦେଉଛି। ଗୋଟିଏ ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ।
ଷ୍ଟାର୍ଟ।
ଦେଖନ୍ତୁ, ମୁଁ କୋବି କାଟିଦେଲି, ଆଳୁ କଟା ହେଲା। ବର୍ତ୍ତମାନ ଅଦା, ରସୁଣ ଆଉ ପିଆଜ କାଟିବା।
ଷ୍ଟାର୍ଟ।
ବର୍ତ୍ତମାନ ଆମେ ଅଦା କାଟିବା। ଚୁନ ଚୁନ କରି ଟିକେ କାଟିଲେ ଟିକେ ଗ୍ରାଇଣ୍ଡିଙ୍ଗ ଟିକେ ଭଲ ହେବ। ବର୍ତ୍ତମାନ ଅଦାଟାକୁ ଆମେ କାଟିକି ଏଠି ରଖିବା ଗ୍ରାଇଣ୍ଡିଙ୍ଗ करने के लिए। ପିଆଜଟାକୁ କାଟିବା, ପିଆଜ ବି ଗ୍ରାଇଣ୍ଡିଙ୍ଗ କରିବା।
ଷ୍ଟାର୍ଟ।
ବର୍ତ୍ତମାନ ରସୁଣ ଟିକେ ଆମେ ଛଡ଼େଇବା। ପିଆଜ କଟା ହେଇଗଲା, ଅଦା କଟା ହେଇଗଲା, ରସୁଣ ଟିକେ ଛୋଟ ଛୋଟ ରସୁଣ ଛଡ଼ା ଆରମ୍ଭ କରି କି ରସୁଣ, ଅଦା, ପିଆଜ ଟୋଟାଲ ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ ଟାଇମ୍ ନାହିଁ। ବର୍ତ୍ତମାନ ମୁଁ କୋବି କାଟିଦେଲି, ଆଳୁ କାଟିଦେଲି, ଅଦାକୁ ବି ଏଠି ଟିକେ ଚୁନ ଚୁନ କରିଛି ଟିକେ ଭଲ ଗ୍ରାଇଣ୍ଡର ହେବା ପାଇଁ। ଅଦା ବି କାଟିଦେଲି, ପିଆଜ କାଟିଦେଲି, ରସୁଣକୁ କାଟିଦେଲି। ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ କିଚେନକୁ ଯାଇ ବନେଇବା ଷ୍ଟାର୍ଟ କରିବି ଆଜ୍ଞା।
ଷ୍ଟାର୍ଟ।
ବର୍ତ୍ତମାନ ମୁଁ ଗ୍ୟାସଟା ଲଗେଇଲି, କଡ଼େଇଟା ବସେଇବା। ବର୍ତ୍ତମାନ କଡ଼େଇଟି ବସେଇ ପାଇଁ ଟିକେ ଟାଇମ୍ ଦେବା।
ଷ୍ଟାର୍ଟ।
ବର୍ତ୍ତମାନ କୋବିଟା ଧୋଇକି ଆଣିଲି, ଗ୍ୟାସଟା ଟିକେ ତେଜି ଦେବା। ଆକୁ ଦେଶୀରେ କହନ୍ତି କୋବିଟାକୁ। ବର୍ତ୍ତମାନ ଲୁଣ ଆଉ ହଳଦୀ ପକେଇକି, ହଳଦୀ ନେବା, ଟିକେ ହଳଦୀ ନେବା, ଟିକେ ଲୁଣ ନେବା। ଲୁଣ ବର୍ତ୍ତମାନ ଜଣେ ଆଦମୀ ଯେତିକି ଖାଇବ ସେତିକି ଚାମଚ ଲୁଣ ଟିକେ। ବର୍ତ୍ତମାନ ଲୁଣ ପକାଇ ଦେଇ ଲୁଣ ଆଉ ହଳଦୀରେ ଆକୁ ଟିକେ ବାଗେଇ ଟିକେ ଘାଣ୍ଟି ଦେବା, ଟିକେ ଟିକେ ମିଳେଇ ଦେବା। ମିଳେଇ ଦେଇକି ଭଲ ଭାବରେ ସିଝେଇ ଦେବା। ସିଝେଇ ଦେଲେ ବର୍ତ୍ତମାନ ଆକୁ ଆଉ ଟିକେ ଘୋରେଇ ଦେବା। ଏଟାକୁ 10-15 ମିନିଟ୍ ଏଇକ୍ଷଣା ଆରାମସେ ଆକୁ ଘୋରେଇ ଦେବା, ଇଏ ଟିକେ ସିଝିବ। 15 ମିନିଟ୍ ପାଇଁ ଆକୁ ଏଇଭଳିଆ ଘୋରେଇକି ରଖିବା, ଷ୍ଟିମ୍ରେ ରଖିବା, ଥୋଡ଼ା ଲୋ କରିକି। ବର୍ତ୍ତମାନ ଅଦା, ପିଆଜ, ରସୁଣ, ଜିରା ଚାମଚ ପକାଇ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆଇଲି। ଆଉ ଜଣେ ଲୋକ ହିସାବରେ ଏତିକି ହଳଦୀ, ଦେଶୀ ହଳଦୀ ଟିକେ ଟିକେ କମ୍ ପକାଇବା। ଲଙ୍କା ଗୁଣ୍ଡ ଅଛି, ଦେଖନ୍ତୁ, ଯେଉଁ ହିସାବରେ ରାଗ ଖାଇବା କଥା ସେଇ ହିସାବରେ ଏତିକି ଟିକେ, ମୁଁ ଟିକେ ବେଶୀ ରାଗ ଖାଏ, ସେଇ ହିସାବରେ ଇଏ ପକାଇଲେ। ଧନିଆ ପାଉଡ଼ର ଟିକେ ପକାଇବା। ବାସ୍, ଇଏ ହେଇଗଲା। ତାପରେ ଆମର ମସଲା ହେଇଗଲା। ଟିକେ ତାକୁ ଗୋଳେଇ ଦେବା, ଟିକେ ମିଳେଇ ଦେବା। ମିଳେଇ ସାରିଲା ପରେ ମସଲାଟାକୁ ଟିକେ ବାଗେଇକି ମିଳେଇ ଦେବା। ଆକୁ ବାରି ବାରି କରିକି ହେଇଥାନ୍ତା ଟିକେ, ଆଉ ଜଲ୍ଦିବାଜିରେ ଏକଲା ଲୋକ ଚାକିରିରୁ ଆସିକି ଅଫିସରୁ ଆସିକି କାମ କରିବା ଆଉ ଗୋଟା ଗୋଟା କରି କରିବା ଅଲଗା କଥା। ଆଉ ଟିକେ ଦେଖିବା ଆମର କୋବିଟା ଆମେ ସିଝିଲା କି ନାହିଁ, ଆଉ ଥରେ ଟିକେ ଦେଖିବା। ବର୍ତ୍ତମାନ କୋବି ଆମର ବର୍ତ୍ତମାନ ଅଧା ସିଝା ହେଇଗଲାଣି, ଆଉ ଟିକେ ହବ। ଆଉ ଟିକେ ପରେ ଆମେ କୋବିଟା ସିଝି ପୁରା ସିଝିଯିବ। ଆଉ 5 ମିନିଟ୍ ଆମେ ରହିଯିବା। 5 ମିନିଟ୍ ଭିତରେ ଆମ କୋବିଟା ପୁରା ଟିକେ ବିଲକୁଲ ସିଝିଗଲେ। ବର୍ତ୍ତମାନ ଦେଖିବା, କୋବି ତରକାରୀ ଆମର ସିଝିଗଲାଣି। ବର୍ତ୍ତମାନ ବହୁତ ବଢ଼ିଆ ମଜାରେ ଆମର କୋବିଟା, ବନ୍ଧାକୋବିଟା ସିଝି ଯାଇଛି। ବର୍ତ୍ତମାନ ଆକୁ କ'ଣ କରିବା? କପଡ଼ା ନେଇ, କଡ଼େଇଟା ଗରମ ଅଛି, ତାକୁ ଆମେ ଉଜାରିବା, ଥାଳିକି ଉଜାରିବା। ଏକଲା ଲୋକ କଷ୍ଟ ହେଉଛି, ଆଉ बात नहीं। ଏଠାରେ ଉଜାରି ଦେଲେ ଯାହାକୁ ଲାଗିଛି ତାକୁ ଟିକେ ବାଗେଇ ସଫା କରିଦେବା। ବର୍ତ୍ତମାନ କଡ଼େଇ ଟିକେ ଗରମ ହେଲେ ଆମେ ତେଲ, ଏକଲା ହିସାବରେ ଯେତିକି ତେଲ ଦରକାର ସେତିକି ଆମେ ତେଲ ଦେହରେ ପକାଇବା। ତେଲଟା ଗରମ ହେବ। ଗରମ ହେଲା ପରେ ଆଉ ଟିକେ ଆମେ ଜିରା। ତେଲଟା ଗରମ ହେଲା କି ନାହିଁ ଜଣାପଡ଼ିବ। ତେଲଟା ବର୍ତ୍ତମାନ ଗରମ ହେଉଛି। ଗରମ ହେଲା ପରେ ଆମେ ଜିରା, ଥୋଡ଼ି ସି ଜିରା ନେଇକି ପକାଇବା। ଜିରାଟା ପକାଇ ସାରିଲା ପରେ, ଜିରାଟା ବର୍ତ୍ତମାନ ତେଲଟା ଗରମ ନଥିଲା, ଜିରାଟା ସେ ନେଇ ଫୁଟିଲାନି। ଗରମ ହେଇଥିଲେ ତେଲଟା ସେଟା ଫୁଟିଥାନ୍ତା ଜିରାଟା। कोई बात नहीं। ବର୍ତ୍ତମାନ ଆଉ ଟିକେ ରହିବା। ବଡ଼ି ଦୁଃଖର କଥା, ଫ୍ୟାମିଲି ସବୁ ଗାଁକୁ ପଳେଇଲେ ଲକଡାଉନରେ, ଛାଡ଼ି ଦେଇ ଆଇଲୁ। କୋବି ତରକାରୀଟା ଭଲ ହେବ। ବର୍ତ୍ତମାନ ଆମର ବର୍ତ୍ତମାନ ଆମେ ମସଲା ବର୍ତ୍ତମାନ ପକେଇବା। ହଁ, ସବୁ ମସଲା ଆଗରେ ପକେଇ ତାକୁ ବର୍ତ୍ତମାନ ବଢ଼ିଆ ମଜାରେ କଷିବା। क्या खुशबू है यार! मेरा बीवी भी ऐसे ही खुशबू बनाता है यार, मैं भी बनाता हूँ, ऐसे कोई ये नहीं है। ବର୍ତ୍ତମାନ ଟିକେ ମସଲାକୁ ଟିକେ ବଢ଼ିଆ ମଜା ସେ କଷିଦେବା। ଏ ମସଲାଟି ବର୍ତ୍ତମାନ ଆମେ ଏଇଖା କମ୍ ସେ କମ୍ 10 ମିନିଟ୍ ଲାଗିବ ଏ ମସଲାଟା କଷିବା ପାଇଁ। 10 ମିନିଟ୍ ପରେ ଆମେ ମସଲାଟାକୁ କଷିବା। ମସଲା ଟିକେ କଷିଗଲା ପରେ ଟମାଟର କାଟିବା, ଟମାଟର ପକେଇବା। ଗୋଟିଏ ଟମାଟର ପୁରା ପଡ଼ିବନି, ଟିକେ ଖଟା ହେଇଯିବ। ମୁଁ ଟିକେ ଖଟା ଟିକେ ଖାଏ ନା, ଆମ୍ବିଳିଆ ଆମ୍ବିଳିଆ ଲାଗିବ। ମାନେ ଅଳ୍ପ ଟମାଟର ପକେଇବା। ବର୍ତ୍ତମାନ ଟମାଟର ଢାଳିବା। ଟମାଟର ଢାଳିକି ଆଉ 5 ମିନିଟ୍ ଟମାଟର ଟିକେ ସିଝିଲା ଯାକେ। ବର୍ତ୍ତମାନ ଆମ ଟମାଟର ପକେଇଲେ, ମସଲା ବଢ଼ିଆ ମଜା ସେ କଷି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ମଜା କଷି ହେଇଗଲା। ମସଲା କଷିବା ସାଙ୍ଗରେ ଆମେ କୋବି ଯେଉଁ ସିଝେଇଥିଲେ ତାକୁ ଆମେ ପକେଇଦେବା। ହେଇଗଲା। ଜଣେ ଲୋକ ପରିମାଣରେ ଯେତିକି ଖାଇବ ସେଇ ହିସାବରେ। ଆଉ ଟିକେ ଘାଣ୍ଟି ଦେବା, ଟିକେ ମିଶେଇ ଦେବା। ଦେଖନ୍ତୁ କୋବିଟା, ବାহ! ପୁରୁଷ ପୁଅମାନେ କେମିତି କୋବି ତରକାରୀ ରାନ୍ଧୁଛନ୍ତି, ବଡ଼ି ଜବରଦସ୍ତ। ସ୍ତ୍ରୀ ଲୋକଙ୍କ ଠାରୁ ପୁରୁଷ ପୁଅମାନେ ବଡ଼ି ଜବରଦସ୍ତ ରାନ୍ଧୁଛନ୍ତି। ଦେଖନ୍ତୁ, ଆମର କୋବି ତରକାରୀ ବର୍ତ୍ତମାନ ମୋଟାମୋଟି ଆମର ऑलरेडी रेडी हो गया और 10-15 मिनट बाद हम उसको उतार देंगे। ଚାଲନ୍ତୁ ଆମେ ଦେଖିବା ଆମର ତରକାରୀଟା ହେଇଛି। ଆହା, ଆଜି ତ ବଡ଼ି କମାଲ ହେଇଯାଇଛି ଆଜି। ତରକାରୀଟା ଏତେ ବଡ଼ ଖୁସବୁ ଆଉଛି, ଓ ଓ ମନ ହଉଛି ଏଇ କ୍ଷଣା ଖାଇଦିଅନ୍ତି ଆଉ ରାନ୍ଧୁ ରାନ୍ଧୁ ଖାଇଦିଅନ୍ତି। ବଡ଼ି ଖୁସି। ଏ ହାଏ, ଆଜି ମୋ ପୁଅଟା ଥିଲେ ଆଜି ବନ୍ଧାକୋବିକି ଭାରି ଭଲ ପାଏ। ନାଇଁ, କୁଆଡ଼େ ଯାଇଛନ୍ତି। ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଗଲା, ବର୍ତ୍ତମାନ ତୟାର। ଆମେ ଗ୍ୟାସ୍ ଅନ୍ କଲେ। ବର୍ତ୍ତମାନ ଆମେ ଆଗକୁ ଦେଖିବା ତରକାରୀଟା କେମିତି ଟେଷ୍ଟ ହେଇଛି। ମଉସା, ମଉସା ଡାକିବୁ ମଉସା।
ମଉସା। ଆଉ
ଆଜା, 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 ଆଜା। ଆଜି ତ ମାଉସୀ ନାହିଁ ତ ଆଉ।
ରୋଷେଇ କଣ କରୁଛ?
ଆଜି ଆଉ କ'ଣ କରିବା, ଆଉ ଆଇଲି ଏଇଖିଣା ଅଫିସରୁ, ଆଉ ଇଏ ମନ ହେଲା ଆଜି ଭାରି ବନ୍ଧାକୋବି ଆଉ ନୂଆ ଆଳୁ ଆଇଛି, ଆଉ ଟିକେ ଖାଇବା ପାଇଁ ଭାରି ମନ ହେଲା। ଆଜି ବଢ଼ିଆ ଟେଷ୍ଟ ହେଇଛି, ଖାଏ ଦେଖ। ତୋ ମାଉସୀ ବି ଏମିତି ରାନ୍ଧିବନି ଯୋଉଭଳିଆ ରାନ୍ଧିଛି।
ହଁ, ତମେ ରୋଷେଇ କର, ମୁଁ ଜାଣିଛି।
ଆରେ, ତୁ ଦେଖ, ଓହୋ, ଉଁ ହୁଁ ଆ ବଢ଼ିଆ, ଦେ ଖାଇ ଦେଖ।
ନା, ମୁଁ ଖାଇକି ଆସିଛି।
ଆରେ ଆ, ଆ, ଆ।
ନା, ମୁଁ ଖାଇକି ଆସିଥିଲି, ମୁଁ ଦେଖିବାକୁ ଆସିଥିଲି ତମେ।
ଟେଷ୍ଟ କର ବାପା, ଦେଖ, ତୋ ମାଉସୀ ବି ଏମିତି ରାନ୍ଧି ପାରିବନି ରେ ବାପ। ଖାଇକି ଦେଖ, ଦେଖ, ଦେଖ।
ହଉ, ତମେ ଏତେ ବାଧ୍ୟ କରୁଛ ତ ଦିଅ।
ଦେଖ, ଚାଲ, ଚାଲ, ଘରେ ବସି ଖାଇବା ଆସ। ହୁଁ, ଘରେ ବସି ଖାଇବା ଚାଲ। ହୁଁ, ଏଇଠି, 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 ଏଇଠି ଖାଇକି ଦେଖ ବାପ, ଦେଖ, ତାପରେ ଖାଇକି ଦେଖ। ତୋ ମାଉସୀ ବି ବାପ ରାନ୍ଧିବନି ଏମିତି। ଦେଖୁଛୁ, ଏଭଳିଆ ତୋ ମାଉସୀ ବି ରାନ୍ଧି ପାରିବନି ମୁଁ ଯେଭଳିଆ ରାନ୍ଧି। କେମିତିଆ ହେଇଛି ବାପ କହିଲୁ?
ପୁରା ଭଲ ଲାଗୁଛି, ସ୍ମେଲ ବି ବହୁତ ଦୂରରୁ ଆସୁଥିଲା। ଆମେ ତମ ଘର ସାଇଡ଼ରେ ରହୁଛୁ, ଏତେ ଖୁସବୁ ଆସିଲା କି ମୁଁ ଜାଣିଗଲି, ହଁ, ଆଜି କିଛି ଭଲ ହଉଛି। ମୁଁ ଟିକେ ଦେଖିକି ଆସିଲି।
ହଁ, ତ ମୁଁ ରାନ୍ଧିବି ମାନେ ଦୁନିଆ ବାଟରୁ ଆସିବ। ଆଜି ଭାରି ବାପ ଭାରି ଭାରି ମନ ହେଲା ମୋର। ମୁଁ କହିଲି ଆଜି କୋବି ତରକାରୀ ଟିକେ ଖାଇବି। ମୋ ପୁଅ ଥିଲେ ନା, ଜାଣିଲୁ, ମୋ ପୁଅ ତ ଭାରି ଭଲ ପାଆନ୍ତି। ନାହାନ୍ତି, ଆଉ କ'ଣ କରିବା, ଏକଲା କଥା, ଯାହା ଯେମିତି ଖାଇବା କଥା। ହଁ।
ଆଉ ମାଉସୀ କେବେ ଆସିବେ?
ଆସିବେ, ଲକଡାଉନରେ ଯାଇଛନ୍ତି ଗାଁକୁ, ଆସନ୍ତୁ ବୁଲିବାଲି ଆସିବେ। ଆଉ କ'ଣ, ମୁଁ କ'ଣ ଯାଉଛି ଅଫିସ, ଆଇଲି ଏଇ 6ଟା ବେଳେ ଆଇଲି। ଗଲି, ମୁଁ କହିଲି ଯାଉଛି, କ'ଣ ଏକଲା ଲୋକ, କ'ଣ ଆଉ କରିବି। ହୁଁ, ଏଇ ପରିବା ଯାଇକି ନେଇକି ଆଇଲି। କୋବି ଆଜି ମନ ହେଲା, ମୁଁ କହିଲି କୋବି ଆଉ ବେଶୀ ପରିବା ଆଣିଲା ବେଳକୁ କ'ଣ ସେଗୁଡ଼ା ପଚି ଯାଉଛି, କେତେବେଳେ ରୋଷେଇ କରୁଛ କେତେବେଳେ ନାହିଁ। ହୁଁ, ଆଜି ଟିକେ ମନ ହେଲା, ମୁଁ କହିଲି ଟିକେ କୋବି ତରକାରୀ ଟିକେ କରିବା।
ହଉ, ଆସୁଛି, ଆସୁଛି, ମୁଁ ଆସୁଛି। ହଉ, ମୁଁ ଯାଉଛି।
ଖାଇଦେକି ବାପ, ଯା ଯା।
ମତେ ଦେଇଦବ, ମୁଁ ଘରେ ଖାଇଦେବି।
ହଉ ହଉ ହଉ, ସେଇଠି ରଖିଦେଇ ମୁଁ ପଠେଇଦେବି।
ହଉ, ତମେ ଦେଇଦବ।
ଆଁ, ହଉ ହଉ ବାପା, ଆସିବୁ। ଆଁ।
ହଉ, ମୁଁ କାଲି ଆସିବି।
ହଁ, ଆସିବୁ, ତୁ ଆସୁନୁ ଆଉ।
ହଁ, ମୁଁ ଆସିବି, ଆସିବି।
ଆସୁନୁ। ହଉ।
ହଉ, ଆସିବି।
ବାଏ।
ହଉ, ବାଏ ବାଏ।
ବାଏ।
ଯାଉଛି ମୁଁ।
ବାଏ ବାଏ। ହୁଁ, ମଗ ମୁଁ ଖାଇଲା ବେଳକୁ ଖାଇବି। ହୁଁ, ରୁଟି ଖାଇଲା ଖାଇବି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କୋବି ତରକାରୀ। ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେନା। ଓକେ, ନମସ୍କାର।